କେତେବେଳେ ସବୁଠୁ ଦେଶର ଉତ୍ତପ୍ତ ସହର ପାଲଟୁଛି ବାରିପଦା, ତ ପୁଣି କେତେବେଳେ ବିଶ୍ୱର ମଧ୍ୟ ଅଲୋଡ଼ା ରେକର୍ଡ ସୃଷ୍ଟି କରୁଛି ବାରିପଦା। ଏବଂ ବାରିପଦାରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଏହାର କାରଣ କ'ଣ ରହୁଛି ନେଇ ଅଧିକ ଆଲୋଚନା କରିଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍।
ବାରିପଦାରେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ହିଟ୍ ଡୋମ୍ ପ୍ରଭାବ ବା ଉତ୍ତାପ ଗମ୍ବୁଜ ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ସେଠି ଯେତିକି ଉତ୍ତାପ ଭୂପୃଷ୍ଠ ପାଖରେ ଆସୁଛି, ସେ ଆଉ ଫେରିକି ଯିବାର ସ୍କୋପ୍ ବା ଅବକାଶ ପାଉନାହିଁ। ଏପଟେ ପଶ୍ଚିମା ପବନ ବର୍ତ୍ତମାନ ପ୍ରାୟତଃ ବନ୍ଦ ଅଛି। ପୂର୍ବ ପଟୁ ସମୁଦ୍ରରୁ ଶୀତଳ ପବନ ଆସିବା ମଧ୍ୟ ବନ୍ଦ ହେଇଛି। ଏପଟେ ଜଙ୍ଗଲରେ ମଧ୍ୟ ନିଆଁ ଲାଗି ଚାଲିଛି, ସେଥିରୁ ଉତ୍ତାପ ସୃଷ୍ଟି ହେଉଛି।
ତେବେ ଏହାରି ଭିତରେ ଉମାଶଙ୍କର ଦାସ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କ କହିବା ମୁତାବିକ ବାରିପଦାରେ ଉତ୍ତପ୍ତ ହେବା କିଛି ନୂଆ କଥା ନୁହେଁ। ସାଧାରଣତଃ ଏପ୍ରିଲ ଏବଂ ମେରେ ଏଭଳି ଭାବରେ ବାରିପଦାରେ ଉତ୍ତପ୍ତ ହୋଇଥାଏ ଏବଂ ପ୍ରଚଣ୍ଡ ରୌଦ୍ରତାପରେ ସନ୍ତୁଳି ହୋଇଥାଏ ଜନଜୀବନ।
ବାରିପଦା ଏବେ ନୁହେଁ, ଯଦି ଆମେ ଦେଖିବା ପୁରୁଣା, ଯଦି ଦେଖିବା ଲାଷ୍ଟ 40-50 ବର୍ଷ ପୂର୍ବ ଦେଖିବା, ମାର୍ଚ୍ଚ ଫେବୃଆରୀରୁ ନେଇକି ଏପ୍ରିଲ ମଧ୍ୟରେ ଯେଉଁ ତାପମାତ୍ରା ରେକର୍ଡ଼ ହୁଏ, ତା ମୁଖ୍ୟତଃ ଭାବରେ ଯଦି ଦେଖିବା ବାରିପଦା ସହିତ ଆମର ଭୁବନେଶ୍ୱର ଏହି ଅଞ୍ଚଳରେ ତାପମାତ୍ରା ଅଧିକ ରହିଥାଏ, ପଶ୍ଚିମ ଓଡ଼ିଶା ତୁଳନାରେ ସ୍ୱାଭାବିକ ଠାରୁ ଅଧିକ ରୁହେ। କିନ୍ତୁ ଯେତେବେଳେ ମେ ମାସ ଆଡ଼କୁ ଯିବେ ଆପଣ, ସେତେବେଳେ ଦେଖିବେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ରହିଥାଏ। ବାରିପଦାରେ ଯେଉଁଟାକି 2010ରେ 46.1 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଏପ୍ରିଲ ମାସର ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ସହିତ ଯଦି ଦେଖିବା ଲାଷ୍ଟ ଯେଉଁ ଟପ୍ 15 ତାପମାତ୍ରା ରହୁଛି, ସେଥିରେ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି ବାରିପଦାରେ, ସେ ଟପ୍ 15ରେ ବି ଆସୁନାହିଁ। ଅର୍ଥାତ୍ 45 ଡିଗ୍ରୀ ଉପରେ ଆମର ଯେଉଁ ଏପ୍ରିଲ ରହିଲା, ମାର୍ଚ୍ଚ ମାସରେ ଏହି ସମୟରେ ତାପମାତ୍ରା ସାଧାରଣତଃ ବାରିପଦାରେ ଦେଖିବାକୁ ମିଳେ। ଏଇଟା ଅସ୍ୱାଭାବିକ ନୁହେଁ, ଆଗରୁ ମଧ୍ୟ ଏହିପରି ତାପମାତ୍ରା ରେକର୍ଡ଼ କରାଯାଇଛି। କାରଣ ଯେଉଁ ବାୟୁ ଚଳାଚଳ ରହୁଛି ମୁଖ୍ୟତଃ ଭାବରେ ପଶ୍ଚିମବଙ୍ଗ ଏଇ ଯେଉଁ ଅଞ୍ଚଳରେ ଏହି ସମୟରେ ମାର୍ଚ୍ଚ ଏପ୍ରିଲରେ ତାତି ଅଧିକ ରହିଲେ ସେଇପଟରୁ ଯଦି ପବନ ଆସୁଛି, ତାହେଲେ ବାରିପଦାର ଯେଉଁ ସଏଲ୍ ଟାଇପ୍ ରହୁଛି ସିଏ ମଧ୍ୟ ଆପଣଙ୍କର ଅଧିକ ସହାୟକ ହୋଇଥାଏ ଏଇ ତାପମାତ୍ରା ବୃଦ୍ଧି କରିବାରେ।